Friends, welcome to SP Tutorial. ଆଜି ଆମେ ଦେଖିବା ତ୍ରିକୋଣମିତି, 10th କ୍ଲାସ୍ର ତ୍ରିକୋଣମିତିର 4A ଏକ୍ସରସାଇଜ୍ର ଖ ବିଭାଗର 6 ନମ୍ବର। 5 ନମ୍ବରଟା ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି, ତ ଆଜି ଆମେ ଦେଖିବା 6 ନମ୍ବର। ଓକେ, 6 ନମ୍ବର କ'ଣ? ମାନ ନିର୍ଣ୍ଣୟ କରିବା। ତ 6ର 1 ହେଉଛି question, cosec square 67 minus tan square 23। ଦେଖ, ଏଠି ଲିଙ୍କ କ୍ଲିୟରଲି ଜଣାପଡ଼ୁଛି, ଏଠି 67 ଅଛି, ଏଠି 23 ଅଛି, ତ ଦୁଇଟା ମିଶିଲେ 90। ସୋ ଆମକୁ ଟିକେ ଇଜି ହେଇଯିବ ଏଇ ଗଣିତଟା। ସୋ କ'ଣ କରିବା ଆମେ? କେଉଁଟା ହେଲେ ଗୋଟେ ଥିଟାକୁ ଆମେ ଚେଞ୍ଜ କରିବା, ଇଦର 67କୁ ଚେଞ୍ଜ କରିବା ଅର୍ 23କୁ ଚେଞ୍ଜ କରିବା। ଓକେ, ମୁଁ 67କୁ ଚେଞ୍ଜ କରୁଛି। ଆଉ ମନେ ରଖ, ଏଠି ଯେଉଁ ସ୍କୋୟାର ବି ଅଛି, ଯେହେତୁ 90ରୁ କମ୍ ଅଛି, ତ 90 ମାଇନସ୍ ଥିଟା ସବୁର ପ୍ଲସ୍ ହିଁ, ତ ସ୍କୋୟାର ପାଇଁ ଆମକୁ ଟେନସନ୍ ନେବାର ନାହିଁ। ସୋ ସେଇଥିପାଇଁ ଏଠି ଡାଇରେକ୍ଟ ସ୍କୋୟାର ପକେଇଦେଲେ ମଧ୍ୟ 67 କେତେ? 90 ମାଇନସ୍ 23 ହେଇପାରିବ। ସୋ ଏଇଟା ହେଇଯିବ tan square 23। So cosec 90 minus 23 ମାନେ କସେକ୍ 90 ମାଇନସ୍ ଥିଟା କ'ଣ? ସେକ୍ ଥିଟା, ସ୍କୋୟାରକୁ square. Okay, sec 23 minus tan square 23। ତ ଆମେ ଜାଣିଛେ କ'ଣ? Sec square theta minus tan square theta ଫର୍ମୁଲାଟା କ'ଣ ନା 1। ବୁଝିପାରିଲ? ଏଇଟା ହେଉଛି 6ର 1। ଦେନ୍ 6ର 2ର କ୍ୱେଶ୍ଚିନ୍ କରିବା ଆମେ। 6ର 2 କ'ଣ କହିଛି? Sin 51 plus sin 156 by cos 39 plus cos 66। Okay, so ଏଇଟା ଆମେ କେମିତି କରିବା? ଏଠି 51 ସହିତ କାର ଲିଙ୍କ ଅଛି ନା 51 ସହିତ 60, 51 ସହିତ 39ର ଲିଙ୍କ ଅଛି। ଦେନ୍ ଏଇଠି ଅଛି କେତେ? 156। ତ 156 ସହିତ 90ର ଲିଙ୍କ ଅଛି, କାହିଁକିନା 90 ପ୍ଲସ୍ 66, ତ ଏ ଦୁଇଟାର ଲିଙ୍କ ଅଛି, ଏ ଦୁଇଟାର ଲିଙ୍କ ଅଛି। ତ ଆମେ ୟାକୁ ଚେଞ୍ଜ କଲେ ଏଇଟା ମିଳିଯିବ, ଆଉ ୟାକୁ ଚେଞ୍ଜ କଲେ ଏଇଟା ମିଳିଯିବ। ସୋ ଏ ଦୁଇଟାରୁ କେଉଁଟା ହେଲେ ଗୋଟେ, ଆଉ ଏ ଦୁଇଟାରୁ କେଉଁଟା ହେଲେ ଗୋଟେ ଆମେ ଚେଞ୍ଜ କରିବା। ବୁଝିପାରିଲ? ସୋ କ'ଣ କରିବା ଆମେ? ସାଇନ୍ 51 ମାନେ କେତେ? 90 ମାଇନସ୍ 39, ଠିକ୍ ଅଛି। ଦେନ୍ ଏଠି ସାଇନ୍ 156 ମାନେ କେତେ? 90 ପ୍ଲସ୍ 66, ହଁ ନା? ସୋ ଦେଖ, ଏଠି 39 ମାନେ ଏଠି ପଳେଇ ଆସିଛି, ଏଠି ବି 66ଟା ଏଠି ପଳେଇ ଆସିଛି। ସୋ ଏ ଦୁଇଟା ମୁଁ ଚେଞ୍ଜ କରିବି ନାହିଁ, ସେମିତି ଥିବ। ଓକେ, cos 66। Show ଏବେ କ'ଣ କରିବି? Sin 90 minus theta, 90 minus theta cos theta, ତ ଏଠି cos theta ଜାଗାରେ 39 plus sin 90 plus theta, sin 90 plus theta କ'ଣ? ପ୍ଲସ୍ cos theta, ତ plus cos 66। Okay, ଦେନ୍ ହରରେ କ'ଣ ଅଛି? Cos 39 plus cos 66। So same ଜିନିଷ, ତ ସମଥିଙ୍ଗ ବାଇ ସମଥିଙ୍ଗ ମାନେ ସେମ୍ ଜିନିଷ ଯଦି ବାଇ ଅଛି, କ'ଣ ହେବ ଆନ୍ସର ତାର? 1 ହେବ। ତ ୟାର ଆନ୍ସର ବୁଝିପାରିଲ? ଦେନ୍ ନେକ୍ସଟ ଆମେ ଦେଖିବା 6 ନମ୍ବର ଥାର୍ଡ଼। ସୋ ସର ଥାର୍ଡ଼ କ'ଣ ନା cos 68 plus sin 131 by sin 22 plus cos 41। ଏଇଟା ହେଉଛି କ୍ୱେଶ୍ଚିନ୍। ଓକେ, ସୋ ଆମେ କ'ଣ କରିବା ନା ଫାର୍ଷ୍ଟ cos 68 ସହିତ କାର ଲିଙ୍କ ଅଛି? 22ର ଲିଙ୍କ ଅଛି। ଦେନ୍ 31, 31 ସହିତ 41ର ଲିଙ୍କ ଅଛି, କାହିଁକିନା 90ରେ 41 ମିଶାଇଲେ 131 ଆସିବ। ତ ଆମେ ସେମ୍ ୟାର ପ୍ରିଭିୟସ୍ ଗଣିତ ବା ଆର ଆଗ ଗଣିତ ଯେମିତି ହେଇଥିଲା, ଠିକ୍ ସେମିତି କରିବା। ସୋ ଏଇଟା କ'ଣ ହେବ? Cos 90 minus 22, okay, then plus sin 90 plus 41। ବୁଝିପାରୁଛ ନା? ଦେନ୍ ଏଇଟା ତ ଚେଞ୍ଜ ହେବାର ନାହିଁ, କାହିଁକିନା 22 ପଳେଇ ଆସିଛି, ତ ଆସିଛି ଯେହେତୁ ତାକୁ ଚେଞ୍ଜ କରିବା ନାହିଁ। ଏଠି ମଧ୍ୟ 41 ଅଲରେଡ଼ି ଅଛି, ତ ଆକୁ ମଧ୍ୟ ଆମେ ଚେଞ୍ଜ କରିବା ନାହିଁ। ସୋ cos 90 minus theta କ'ଣ ହେବ? Sin theta, plus sin theta। Then sin 90 plus theta plus cos theta। ହର ଯେମିତିକୁ ସେମିତି ପକେଇବା, sin 22 plus cos 41। ଦେଖ, sin 22 plus cos 41 by sin 22 plus cos 41 same ଅଛି, ତ ବାଇ କଲେ 1। ଏଟା ଆନ୍ସର ବୁଝିପାରିଲ? ଏଟା ହେଉଛି 3 ନମ୍ବର। ଦେନ୍ 6ର ଫୋର୍ଥ ନମ୍ବର। ତ 6ର ଫୋର୍ଥ ନମ୍ବର କ'ଣ? Sin 162 plus cos 153 by Cos 72 minus cos 27, ଏଇଟା ହେଉଛି କୋଶ୍ଚିନ୍। ୟାର ଆମେ ମାନ ନିର୍ଣ୍ଣୟ କରିବା। ସୋ ୟାର ମାନ କେମିତି ନିର୍ଣ୍ଣୟ କରିବା? 62 ସହିତ 72 ମାନେ 90 ପ୍ଲସ୍ 72 କଲେ 162 ପଳେଇ ଆସିବ। ଦେନ୍ 180ରୁ 27 ଯଦି ମାଇନସ୍ କରିବି, 153। ତ ବୁଝା ପଡ଼ୁଛି ମୁଁ କେମିତି ଲିଙ୍କ କରୁଛି? ଏଇଦର 90ରେ ନହେଲେ 120, 180ରେ ଆମେ ଲିଙ୍କ କରିବା। ଓକେ, ସୋ 162କୁ ମୁଁ କେମିତି ଭାଙ୍ଗିବି? Sin 90 plus 72, 90 plus 72 କଲେ 162 ଆସିଲା, ତ ଆକୁ ମୁଁ ଚେଞ୍ଜ କରିବିନି। ପ୍ଲସ୍ ଏଠି 153 ଅଛି, କସ୍ ଏଇଟା କ'ଣ 27 ସହିତ ଲିଙ୍କ କ'ଣ ହେବ? 180 minus 27, 180 minus 27 କଲେ 153 ନା? ସୋ ଏଇଟା 180 ଟର୍ମରେ ଲିଙ୍କ କଲି। ଦେନ୍ ଯେହେତୁ 27 ଅଛି, ଆଉ ଏଇଟା ବି ଚେଞ୍ଜ ହେବ ନାହିଁ। ସୋ ହର ଯେମିତି ଅଛି ସେମିତି ଲେଖିଦେବା। ସୋ ଏବେ କ'ଣ ହେବ? ସାଇନ୍ 90 ପ୍ଲସ୍ ଥିଟା କ'ଣ? Cos theta plus cos 180 minus theta କ'ଣ? ମାଇନସ୍ କସ୍ ଥିଟା। ତ ଏଇଟା ହେବ minus cos 27 by cos 72 ରହିଲା, ମାଇନସ୍ କସ୍ 27। ସୋ ଏଇଟା କ'ଣ ହେବ? Cos 72 plus into minus କ'ଣ? Minus cos 27 by cos 72 minus cos 27। Same same term by ହେଇଛି, ତ ଆର ଆନ୍ସର ମିଳିଯିବ 1। ଏଇଟା ହେଉଛି 6ର 4, ବୁଝିପାରିଲ? ସୋ ନେକ୍ସଟ ଆମେ ଦେଖିବା 6ର 5। ତ 6ର 5 କୋଶ୍ଚିନ୍ କ'ଣ? Cos 38 plus sin 120, 38 by 2 sin 52 plus root 3। ୟାର ମାନ ଆମେ ନିର୍ଣ୍ଣୟ କରିବା। ସୋ କେମିତି ହେବ? Cos 38 ଅଛି, ତ ତାର ମାନ ଆମେ ଜାଣିନେ, ସେଇଥିପାଇଁ ସେଟା ରଖିଦେବା। କିନ୍ତୁ sin 120 ର ଭ୍ୟାଲ୍ୟୁ ଆମେ ଜାଣିଛେ। Sin 120 କେତେ? √3 by 2। ସୋ ୟାର ଭ୍ୟାଲ୍ୟୁ ଆମେ ପକେଇବା √3 by 2। ଏଇଠି ସେମିତି 2 sin 52, 2 sin 52 ସହିତ 32 କୁ ଆମେ ଲିଙ୍କ କରିପାରିବା, କାହିଁକି ନା 52 ମାନେ 90 minus 38, okay, plus √3। Then ତାପରେ କ'ଣ ହେଉଛି? ଲସାଗୁ କେତେ ହେବ? 2। ଏଠି 2 cos 38 plus √3 ରହିଲା, ହୋଲ୍ ବାଇ 2 ରହିଲା, sin 90 minus theta cos 38 plus √3, ତଳେ ବାଇ 1 ଅଛି। ଦେନ୍ ଏଇଟା କ'ଣ ହେବ? 2 cos 38 by plus √3, 2 cos 38 plus √3, ଆ ସହିତ ଟର୍ମ କ୍ୟାନସେଲ୍ ହେବ। ସୋ ଏଠି ରହିଲା କେତେ? 2 ରହିଲା, ଏଠି 1। ତ ଆନ୍ସର୍ କେତେ ହେବ ନା 1 ବାଇ 2। ଏଇଟା ହେଇଯିବ ଆମର ଆନ୍ସର୍, ବୁଝିପାରିଲ? ଦେନ୍ ନେକ୍ସଟ ଦେଖିବା ଆମେ ସିକ୍ସଥ ନମ୍ବର। ତ 6ର 6 କ'ଣ? 2 cos 67 by sin 23 minus tan 40 by cot 50 minus sin 90। Okay, ୟାର ଭ୍ୟାଲ୍ୟୁ ଆମେ କେମିତି କାଢ଼ିବା? 67 ସହିତ 23 ଲିଙ୍କ ଅଛି ଡାଇରେକ୍ଟ, ତ 2 cos ଏଟା 90 minus 23 by sin 23 ଥାଉ, ମାଇନସ୍ tan 40 ଅଛି, 50 କୁ ଆମେ 90 ମାଇନସ୍ 40 ଲେଖିପାରିବା ଅର୍ 40 କୁ ଆମେ 90 ମାଇନସ୍ 50 ଲେଖିଦେଲେ ବି ଚଳିବ। Sin 90 ର ଭ୍ୟାଲ୍ୟୁ କେତେ? 1, ଡାଇରେକ୍ଟ ଭ୍ୟାଲ୍ୟୁ ପକେଇଲି। 2 cos 90 minus theta କ'ଣ? Sin theta, ତ ଥିଟା ଜାଗାରେ 23 ଅଛି, sin 23, ବୁଝିପାରିଲ? Then tan 40, tan 40 cot 90 minus theta କ'ଣ? Tan theta, theta ଜାଗାରେ 40 ଅଛି, 1। Sin 23, sin 23 cancel ହେଲା, ରହିଲା 2 minus tan 40 by tan 40 1, ଏଠି minus 1। So 2 minus 2 କେତେ? 0। ତ ୟାର ଆନ୍ସର ମିଳିଲା 0। ତ ସିକ୍ସଥ ନମ୍ବର ହେଇଗଲା। ତ ଆମେ ଦେଖିବା ଏବେ ସେଭେନ୍ଥ ନମ୍ବର।
Seventh number question କ'ଣ? Sec 61 plus cosec 120 whole by root 3 cosec 29 plus 2. Okay, so ଏଇଠି ଦେଖ, ଏଠି 61 ଅଛି, ଏଠି 29 ଅଛି, ଏ ଦୁଇଟା ସହିତ ଲିଙ୍କ ଅଛି। ତ ଏ ଦୁଇଟାକୁ ଆମେ କୋଉଟାରୁ ଗୋଟେ ଚେଞ୍ଜ କରିବା। ତ sec 61 ମାନେ କ'ଣ? Sec 90 minus 29। Cosec 120 ର ଭ୍ୟାଲ୍ୟୁ କେତେ? 2 by root 3। So ଆମେ ଭ୍ୟାଲ୍ୟୁ ଟେବୁଲ୍ ଘୋଷୁଛେ। ସୋ ଏଇଟା ହେବ 2 by root 3 whole by root 3 cosec 29 plus 2. Okay, so ଏଠି LCM କେତେ? ଲସାଗୁ ବାହାରିଲା root 3। ତ root 3 into sec 90 minus theta କ'ଣ? Cosec theta। ଦୁଇଟା ଷ୍ଟେପ୍ ମୁଁ ଗୋଟେ ଜାଗାରେ କରିଦେଲି। ପ୍ଲସ୍ ଏଠି 2 ରହିଲା, ହୋଲ୍ ବାଇ ଏଠି ରହିଛି କେତେ? Root 3 cosec 29 plus 2 whole by 1। So ସୁବିଧା ପାଇଁ 1 ଲେଖିଲି। Then root 3 cosec 29 plus 2, root 3 cosec 29 plus 2 cancel ହେଲେ ଏଠି ରହିଲା କେତେ? Root 3, ଯେଉଁଟାକି 1 by root 3। ଏଠି 1 by root 3। ଏଇଟା ହେଉଛି ଆମର ଆନ୍ସର୍। ଏଇଟା 7 ନମ୍ବର ଆନ୍ସର୍, ବୁଝିପାରିଲ? ନମ୍ବର 7ଟା ହିଁ ଗଣିତ ଥିଲା, ସବୁ ଯାକ କରିଦେଲି। ସୋ ନେକ୍ସଟ ଏପିସୋଡ଼ ବା ନେକ୍ସଟ କ୍ଲାସ୍ରେ ଆମେ 7 ନମ୍ବର କରିବା। ଓକେ, ଆଉ ଏଇ ଗଣିତମାନଙ୍କ ଭିତରୁ ଯଦି କିଛି ଡାଉଟ୍ ଅଛି, କିଛି ବୁଝିପାରୁନାହାନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.